ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ବିଷୟବସ୍ତୁ ଅଛି ବନ୍ଧୁ, ସେଇଟା ଅଛି ଆପଣଙ୍କ ପାଇଁ ହିଁ। ଆଜ୍ଞା ହଁ, ଆମର ଯେଉଁ ଓଡ଼ିଆ ଝିଅ ସୋନା ମହାପାତ୍ର ଅଛନ୍ତି, ସେ ଏବେ ରିସେଣ୍ଟଲି ଯେଉଁ ଆମର ଭଜନଟି ଗାଇଛନ୍ତି ଆହେ ନୀଳ ଶୈଳ, ତା ଉପରକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଆସିଛି। ତ ଚାଲନ୍ତୁ ପ୍ରଥମେ ଯିବା ସେଇ ଟପିକ୍ର, ସେଇ ବିଷୟର ଚେର ମୂଳକୁ ଏବଂ ତାପରେ ଆମେ ଡିସିସନ୍ ନେବା, ତାପରେ ଆମେ ନିଜର ମନ୍ତବ୍ୟ ରଖିବା କି ଯାହା ହେଇଛି, ଯେଉଁ ସବୁ ପରିସ୍ଥିତି ଆସିଛି ଆଗକୁ, ସେସବୁ ଜିନିଷ କେତେ ମାତ୍ରାରେ ଠିକ୍ ଏବଂ କେତେ ମାତ୍ରାରେ ଭୁଲ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ସେଥିପାଇଁ ରିକ୍ୱେଷ୍ଟ କରୁଛି ଏଣ୍ଡ ତକ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ତାପରେ ନିଜର ମତ ଯାଇକି କମେଣ୍ଟ ବକ୍ସରେ ଡେଫିନେଟଲି ରଖନ୍ତୁ। ବଟ୍ ତା ଆଗରୁ ଯଦି ଆପଣ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ନାହାନ୍ତି ୟା ଫିର୍ ଆଉ କିଛି ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲର, ଦେନ୍ ଡେଫିନେଟଲି ଦେଖିପାରିବେ। ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ, ବିଭିନ୍ନ ଭେରାଇଟିର ଭିଡ଼ିଓ ଅଛି ଆମର। ତାର ଡେସ୍କ୍ରିପସନ୍ ବକ୍ସ ଯେଉଁ ଅଛି ଆମ ଚ୍ୟାନେଲର, ଆପଣ ସେଇଠି ଯାଇକି ଦେଖିପାରିବେ, ବହୁତ ସାରା ଭିଡ଼ିଓଜ୍ ଅଛି। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ଆପଣମାନଙ୍କୁ ମିଳିବ ସବୁ ଟ୍ରେଣ୍ଡିଂ ଭିଡ଼ିଓଜ୍ ଯାହା ବି ଆସୁଛି ବର୍ତ୍ତମାନ ଓଡ଼ିଶାରେ, ତା ସହିତ ଜାଣିବା କଥା ଯେଉଁଗୁଡ଼ିକ ରହିଛି ତା ଉପରେ ଯାହା ବି ଭିଡ଼ିଓଜ୍, ତାକି ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫଟାଫଟ ସେ ସବୁ ନ୍ୟୁଜ୍ ବହୁତ ଜଲ୍ଦିରୁ ଜଲ୍ଦି ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଆମ ଓଡ଼ିଆ ଝିଅ ସୋନା ମହାପାତ୍ର ଖାଲି ଭାରତରେ ନୁହଁ, କିନ୍ତୁ ପୃଥିବୀର କୋଣ ଅନୁକୋଣ ବୁଲି ଗୀତ ଗାଇବାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ଯେତେବେଳେ ତାଙ୍କୁ ତାଙ୍କ ମାତୃଭାଷା ଓଡ଼ିଆରେ ଗୀତ ଗାଇବାର ସମ୍ମୁଖୀନ କରିବାକୁ ପଡ଼ିଛି କୌଣସି ପରିସ୍ଥିତିର, ସେତେବେଳେ ସେ ଫେସ୍ କରିଛନ୍ତି ବହୁତ ସାରା ପ୍ରୋବ୍ଲେମ୍। ଯେମିତିକି ଅଲରେଡ଼ି ତାଙ୍କର ପୁରୁଣା ରିମେକ୍ ଗୁଡ଼ିକ, ଯେମିତିକି ବନ୍ଦେ ଉତ୍କଳ ଜନନୀ ଏବଂ ରଙ୍ଗବତୀକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସିଜ୍ ହେଲା ପରେ, ଏବେ ପୁଣି ଯେତେବେଳେ ସେ ବମ୍ବେର ଗୋଟେ କନସର୍ଟରେ ଗାଇଥିଲେ ଓଡ଼ିଆର ସବୁଠୁ ଲେଜେଣ୍ଡାରୀ ସଙ୍ଗ୍ ଆହେ ନୀଳଶୈଳ, ତା ଉପରକୁ ପୁଣି ଆସିଯାଇଛି କଣ୍ଟ୍ରୋଭର୍ସିଜ୍। ଏହି ଗୀତଟି ଗାଇଲା ବେଳେ ସେ ବହୁତ ସାରା ସ୍ପେଲିଂ ମିଷ୍ଟେକ୍ କରିଥିଲେ, ଯେମିତିକି ପ୍ରବଳ ମତକୁ ସେ କହିଥିଲେ ପ୍ରବଳ ମାତ, ବନକୁ କର ଦଳନକୁ ସେ ଗାଇଥିଲେ ବନକୁ କଳ ଦଳନ, ଘୋରକୁ ଗାଇଥିଲେ ଗର, ଉଦ୍ଧରିଲକୁ ଗାଇଥିଲେ ଉଦ୍ଧାରିଳା, ସାଲବେଗଙ୍କୁ ଗାଇଥିଲେ ସାଲେବେଗ
ଏବଂ ଜଣାଣକୁ ଜନନ ବୋଲି ଗାଇଥିଲେ।
ଏଇଭଳିଆ ଅବସ୍ଥାରେ ବହୁତ ଲୋକ ତାଙ୍କର ଓଡ଼ିଆ ସଙ୍ଗୀତକୁ ଆଗକୁ ନେଇକି ଯିବା ଚିନ୍ତାଧାରାକୁ ସ୍ୱାଗତ କଲାବେଳେ ବହୁତ ଲୋକ ତାଙ୍କୁ ଏଇ ଜିନିଷ ମଧ୍ୟ କହିଛନ୍ତି କି ସେ ଯେଉଁଭଳି ଭାବରେ ଗୀତକୁ ପରିବେଷଣ କରୁଛନ୍ତି ସେଇଟା ଆଦୌ ବି ଠିକ୍ ନାହିଁ। ତ ତାଙ୍କର ଏଇଭଳି ଭଜନ ପରିବେଷଣ ଜଗନ୍ନାଥ ପ୍ରେମୀ ଏବଂ ଭଜନ ଶିଳ୍ପୀମାନଙ୍କୁ ବହୁତ ବଡ଼ ଆଘାତ ଦେଇଛି। ଲୋକଙ୍କ କହିବା ଅନୁସାରେ ତାଙ୍କୁ ଓଡ଼ିଶା ତରଫରୁ ମିଳିଛି ସମ୍ପୂର୍ଣ୍ଣ ସପୋର୍ଟ ଏଇଭଳିଆ କେସ୍ରେ, ଯେମିତିକି କୌଣସି କପିରାଇଟ୍ ଇସ୍ୟୁ ନାହିଁ ସେ ଯେଉଁ ଗୀତ ଗାଇଛନ୍ତି ତା ଉପରେ। ତାପରେ ଏଇ ଓଡ଼ିଆ ଗୀତ ଅଲରେଡ଼ି ଏକ୍ଜିଷ୍ଟ କରୁଛି, ତାର ମ୍ୟୁଜିକ୍ ଅଲରେଡ଼ି ଅଛି, ତ ତାଙ୍କୁ ଧ୍ୟାନ ଦେବାର ଥିଲା ବାସ୍ ନିଜର ପ୍ରନାଉନ୍ସିଏସନ୍ ଉପରେ, ସେ ଯେଉଁ ୱାର୍ଡ଼ କହୁଛନ୍ତି ତା ଉପରେ ସେ ଭୁଲ କରିବାର ନଥିଲା। କାରଣ ଯେହେତୁ ସେ ଅଲରେଡ଼ି ବହୁତ ସାରା ଓଡ଼ିଆ ଗୀତ ଗାଇ ସାରିଲେଣି ଏବଂ କେତେଟା ଜାଗାରେ ତାଙ୍କର ମିଷ୍ଟେକ୍ ମଧ୍ୟ ବାରମ୍ବାର ଲୋକଙ୍କ ଆଖିକୁ ଆସିଛି ଏବଂ ସମସ୍ତେ ସେ ବିଷୟରେ ଡିସ୍କସନ୍ ମଧ୍ୟ କରିଛନ୍ତି, ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା କି ନେକ୍ସଟ ସେ ଯେବେ ବି ଓଡ଼ିଆ ଗୀତ କୌଣସି ଗାଉଛନ୍ତି ସେ ଭଲ କି ଧ୍ୟାନ ଦେବେ, ତାଙ୍କର ଦାୟିତ୍ୱବୋଧତା ରହିବ ଓଡ଼ିଆ ଗୀତକୁ ନେଇକି କି ହଁ ସେ ଗାଇବା ଆଗରୁ ଭଲ କି ପ୍ରିପାରେସନ୍ କରିକି ଷ୍ଟେଜ୍କୁ ଯିବେ। କିନ୍ତୁ ଏଇସବୁ ଜିନିଷ ଏଇଥର ମଧ୍ୟ ହେଇପାରିଲାନି। ତ ଲୋକଙ୍କ କହିବା ଅନୁସାରେ ଯଦି ଜଣେ ନିଜର ଓଡ଼ିଶା ମାଟିକୁ ଗର୍ବିତ କରିବା ପାଇଁ ଚାହୁଁଥିବ, ତ ସେ ନିଜର ଦାୟିତ୍ୱବୋଧତା ଉପରେ ଧ୍ୟାନ ନିଶ୍ଚିତ ଭାବରେ ଦେବ। ଏଇଭଳିଆ ସିଚୁଏସନରେ ବହୁତ ଲୋକ ଏଇ ଜିନିଷକୁ ଆମର ଦେଶର ରାଜନୀତି ସହିତ ମଧ୍ୟ ଯୋଗାଯୋଗ କରାଉଛନ୍ତି। ଯେମିତିକି ବହୁତ ଲୋକଙ୍କ କହିବା ଅନୁସାରେ କି ଓଡ଼ିଶାର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଏତେ ଭଲ ଓଡ଼ିଆ କୁହନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଆମେ ଯେତେବେଳେ ଜଣଙ୍କୁ ଖୋଜେ, ଜଣକୁ ନିଯୁକ୍ତି କରାଏ, ଜଣକୁ ସିଲେକ୍ଟ କରେ ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେତେବେଳେ ଆମେ ଏଇଆ ଧ୍ୟାନ ଦିଏ କି ସେ ଆମ ପାଇଁ କ'ଣ କ'ଣ କରିପାରିବ, ନା କି ସେ କ'ଣ କହୁଛି ଏବଂ କ'ଣ ନାହିଁ। କିନ୍ତୁ ସଙ୍ଗୀତକୁ ଦେଖିବେ ଯଦି ଆପଣ, ଏଇଟା ଗୋଟିଏ ଅଲଗା ହିଁ ରାସ୍ତାରେ ଯାଉଛି, କାରଣ ସଙ୍ଗୀତର ପ୍ରତ୍ୟେକ ଶବ୍ଦର କିଛି ନା କିଛି ଇମ୍ପାକ୍ଟ ରହୁଛି ଗୀତ ଉପରେ। ତ ଏଇଭଳିଆ ଅବସ୍ଥାରେ ଯଦି ଆପଣ ଠିକ୍ ସେ ୱାର୍ଡ଼ିଂ ଉପରେ ଧ୍ୟାନ ନଦେଲେ ତ ଗୀତର ମିନିଂ ଅଲଗା ଜାଗାକୁ ପଳେଇଥାଏ, ଗୀତର ଯେଉଁ ଏତେ ଭଲ ମନମୁଗ୍ଧକର ଲିରିକ୍ସ ଥାଏ ତାର ଭ୍ୟାଲ୍ୟୁ ରହିନଥାଏ।
ଦର୍ଶକ ବନ୍ଧୁ, ଏଇଠି କଥା ନୁହଁ ଓଡ଼ିଶା କଙ୍କଡ଼ାର, ଏଇଠି କଥା ହେଉଛି କି ଯଦି ଜଣେ ଚାହୁଁଛି କି ସତରେ ଆମେ ଓଡ଼ିଶା ମାଟିକୁ ଗର୍ବିତ କରିବା, ତ ଏଇଭଳିଆ ଭୁଲ ସେମାନେ କେମିତି କରିପାରୁଛନ୍ତି? ବହୁତ ଲୋକଙ୍କ କହିବା ଅନୁସାରେ ମେ ବି ସୋନା ମହାପାତ୍ରଙ୍କର ପ୍ରୋନାଉନ୍ସିଏସନ୍ ଏମିତି ଥିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେହେତୁ ମୁଁ ମଧ୍ୟ ସୋନା ମହାପାତ୍ରଙ୍କର ଜଣେ ଫ୍ୟାନ୍, ମୁଁ ବି ତାଙ୍କର ଦେଖେ ଭିଡ଼ିଓଜ୍, ତ ଅଲଗା ଗୀତ ଗୁଡ଼ିକୁ ଆପଣ ଦେଖିଲେ ସେଇ କମ୍ପାରିଜନ୍ରେ ଏଥର ତାଙ୍କର ଭୁଲ ବହୁତ ବେଶୀ ରହିଛି, ଯେଉଁଟା ଲୋକମାନେ ମଧ୍ୟ କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଓଡ଼ିଆ ବି ଆପଣ ଦେଖିବେ ବହୁତ ଭଲ ଅଛି। ସେ ଯେହେତୁ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆମର କଟକରେ ହିଁ ଜନ୍ମ ହୋଇଛନ୍ତି, ତା ସହିତ ସେଇଠି ଭୁବନେଶ୍ୱରରେ ସିଇଟିରେ ନିଜର ବିଟେକ୍ ଡିଗ୍ରୀ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତ ତାଙ୍କଠୁ ଏଇଟା ଏକ୍ସପେକ୍ଟେଡ଼ ନୁହଁ କି ସେ ଯେତେବେଳେ ଗୋଟେ ଷ୍ଟେଜ୍କୁ ଯାଉଛନ୍ତି, ଯେତେବେଳେ ଆମର ଗୋଟେ ଏତେ ବଡ଼ ଲେଜେଣ୍ଡାରୀ ଗୀତକୁ ପରଫର୍ମ କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ ବିନା ପ୍ରିପାରେସନ୍ରେ ଯାଉଥିବେ ବୋଲି। କାରଣ ଆପଣ ଦେଖିପାରିବେ ବହୁତ ପୁରୁଣା ଟାଇମ୍ରୁ ମଧ୍ୟ ଓଡ଼ିଶାକୁ ଆମର ବଲିଉଡ଼ର ମଧ୍ୟ ସିଙ୍ଗରମାନେ ଆସିକି ବହୁତ ଗୀତ ଗାଇଛନ୍ତି ଏବଂ ସେ ଏତେ ନିଖୁଣ ଭାବରେ ଗାଇଛନ୍ତି କି ଆପଣ ସେଇଟା ଭାବି ବି ପାରିବେନି କି ଓଡ଼ିଶାର ଲୋକ ନୁହନ୍ତି କି ୟାଙ୍କର ଓଡ଼ିଆ ଭାଷା ସହିତ କିଛି କନେକ୍ସନ୍ ନାହିଁ। ତ ଯଦି ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଯଦି ଆପଣ ଅଲରେଡ଼ି ବହୁତ ଆଗରୁ ଗୀତ ଶୁଣିବା ଆପଣଙ୍କୁ ପସନ୍ଦ ଥିବ, ଆପଣ ଡେଫିନେଟଲି ଶୁଣିଥିବେ ଲତା ମଙ୍ଗେଶକର ଗାଇଛନ୍ତି ଓଡ଼ିଆ ଗୀତ, ଅନୁପ ଜଲୋଟା ଗାଇଛନ୍ତି, ଅନୁରାଧା ପୌଡୱାଲ ଗାଇଛନ୍ତି, ତା ସହିତ ଶାନ୍ ଗାଇଛନ୍ତି, କୁମାର ସାନୁ ଗାଇଛନ୍ତି, ଉଦିତ ନାରାୟଣ, ଏମାନେ ସମସ୍ତେ ଗାଇଛନ୍ତି। ତା ସହିତ ଆପଣ କୃଷ୍ଣା ବେହୁରାଙ୍କ ନାଁ ମଧ୍ୟ ଶୁଣିଥିବେ, ସେ ଜଣେ ଓଡ଼ିଆ ସିଙ୍ଗର ଏବଂ ସେ ଯାଇକି ବହୁତ ଜାଗାରେ ଗାଆନ୍ତି, ସିଏ ମଧ୍ୟ ଆମ ଓଡ଼ିଶାର ନାଁ ରୋଶନ କରନ୍ତି। କିନ୍ତୁ ସିଏ ଏତେ ଲାଇମଲାଇଟ୍କୁ ଆସିପାରୁନାହାନ୍ତି ଏବେ ଯେତିକି ଆସୁଛନ୍ତି ସୋନା ମହାପାତ୍ର। ତ ଏଇଭଳିଆ ସିଚୁଏସନ୍ରେ ଏକ୍ସପେକ୍ଟ କରାଯାଉଛି କି ସୋନା ମହାପାତ୍ର ଏଇଭଳିଆ ଭୁଲ କରିବେ ନାହିଁ। ତା ସହିତ ଯଦି ବି ଏଇଭଳିଆ ଭୁଲ ହେଇଯାଇଛି, ସେ ବୋଧହୁଏ ଏଇ ଜିନିଷଟାକୁ ଆକ୍ସେପ୍ଟ କରିପାରିଥାନ୍ତେ, ସେ ବୋଧହୁଏ ଏଇଆ କହିପାରିଥାନ୍ତେ ଲୋକଙ୍କ କହିବା ଅନୁସାରେ କି ଏଇ ଜିନିଷଟା ପାଇଁ ମୁଁ ବହୁତ ଖରାପ ଫିଲ୍ କରୁଛି ଏବଂ ମୁଁ ଟ୍ରାଏ କରିବି କି ନେକ୍ସଟ ଯେତେବେଳେ ମୁଁ ଗୀତ ଗାଇବି ଏଭଳିଆ କିଛି ଭୁଲ ଯେମିତି ମୋ ଦ୍ୱାରା ନହେବ। କିନ୍ତୁ ତାଙ୍କର ଟ୍ୱିଟ୍ ଅଧା ଓଡ଼ିଶା ଫ୍ୟାନ୍ମାନଙ୍କୁ ସକ୍ କରିଦେଲା, ଯେତେବେଳେ ସେ ନିଜେ ଏଇଟା ଟ୍ୱିଟ୍ କଲେ କି "I'll go full naked with higher heels and show you Chandi's true colors if you don't shut up." ତ ତାଙ୍କର ଏଇ ଯେଉଁ ଟ୍ୱିଟ୍ ରହିଲା, ଯେଉଁଥିରେ ସେ ଏଇଆ କହିଛନ୍ତି କି ଚଣ୍ଡୀ ଯିଏ ଆମର ଚଣ୍ଡୀ ମା ଯାହାଙ୍କୁ ପୂଜା କରାହୁଏ, ସେ ଡ୍ରେସ୍ ପିନ୍ଧନ୍ତି ନାହିଁ। ତ ଏଇ ଜିନିଷଟାକୁ ସେ ପ୍ରୁଫ୍ କରିବା ପାଇଁ ସେ ଷ୍ଟେଜ୍କୁ ଆସିବେ ନେକେଡ୍ ହେଇକି with higher heels, just because ତାଙ୍କୁ ଏଇ ଲୋକଙ୍କର ମୁହଁ ଗୁଡ଼ିକ ବନ୍ଦ କରିବାର ଅଛି। ତ ମୋତେ ଲାଗୁଛି ଆଣ୍ଡ I think ସବୁ ଓଡ଼ିଶା ଝିଅମାନଙ୍କୁ ମଧ୍ୟ ଏହା ଲାଗୁଥିବ କି ଏଇଟା ଗୋଟେ we ନୁହଁ କି ସେ ଲୋକମାନଙ୍କର ମୁହଁ ଚୁପ୍ କରିବେ, ଏଇଟା ଗୋଟେ ଠିକ୍ ଜିନିଷ ହେଲାନି କି ସେ କୌଣସି ଦେବୀ ଦେବତାଙ୍କର ନାଁ ନେଇକି ଏଭଳିଆ କହିବା, ଯାହା ଲାଗୁଛି ମୋତେ ଫିଲ୍ ହେଉଛି କି ବୋଧେ ଏଇଟା ଗୋଟେ ଠିକ୍ we ନଥିଲା। ଯଦି ସେ ଚାହୁଁଥିଲେ କି ସତରେ ଏଇ ଜିନିଷଟା ବନ୍ଦ ହେଇଯାଉ, ତ ମେ ବି ସେ ଏଇ ଜିନିଷଟା କହିପାରିଥାନ୍ତେ ଆମ ଓଡ଼ିଶାବାସୀମାନଙ୍କୁ କି ସେ ନେକ୍ସଟ ଟାଇମ୍ ଯେତେବେଳେ ଗୀତ ଗାଇବେ ସେ ଏଇ ଜିନିଷ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। କିନ୍ତୁ ସେ ଜଷ୍ଟ ଏଇ ଜିନିଷର ଅପୋଜିଟ୍ ରିଆକ୍ଟ କଲେ, ଯେଉଁଟାକି ମୋତେ ଲାଗୁନି ଗୋଟେ ଓଡ଼ିଶା ଝିଅ ନିଜ ଓଡ଼ିଶାକୁ ପ୍ରାଉଡ଼୍ କରାଇବା ପାଇଁ କରିବ, ଯେଉଁଟାକି ଲୋକଙ୍କ ମନରେ ମଧ୍ୟ ଅଛି, ଯେଉଁଟାକି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଜଣେ ଓଡ଼ିଶାର ଝିଅ ନିଜ ଓଡ଼ିଶାକୁ ପ୍ରାଉଡ଼୍ କରିବା ପାଇଁ ଯାଇ ଯେତେବେଳେ ବାହାରେ ବୁଲି ବୁଲି ଓଡ଼ିଆ ଗୀତ ଗାଉଛି, ସେଇ ସମୟରେ ନିଜର ଭୁଲକୁ ନିଜେ ବୁଝିବା ଛାଡ଼ିକି ଏଭଳିଆ ଲୋକଙ୍କ ମୁହଁ ଚୁପ୍ କରିବା ପାଇଁ କିଛି ବି କହିବା ବୋଧହୁଏ ଠିକ୍ ହେଉନି। ତ ଠିକ୍ ଅଛି, ଏଇଟା ଥିଲା ଆଜିର ମ୍ୟାଟର୍। ମୁଁ ଆପଣଙ୍କୁ କହିଲି କି ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ କ'ଣ କ'ଣ ହେଇଛି, କ'ଣ କ'ଣ ରହିଛି ୟା ଭିତରେ। ତ ମୁଁ ଆଶା କରୁଛି ଏଇ ଜିନିଷଟିକୁ, ଏଇ ଟପିକ୍ଟିକୁ ଆପଣ ଠିକ୍ସେ ବୁଝିଥିବେ ଏବଂ ତା ସହିତ ନିଜର ମତାମତ ନିଶ୍ଚିତ ଭାବରେ ଆମ ସହିତ ସେୟାର କରିବେ। ତ ଯଦି ଆପଣଙ୍କୁ ଲାଗୁଛି କି ଯେଉଁଟା କଲେ ସୋନା ମହାପାତ୍ର ସେଇଟା ଠିକ୍ କିମ୍ବା ଭୁଲ, ସେ ଜିନିଷ ଆପଣ ଡେଫିନେଟଲି ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଯାଇକି କି ଯାହା କଲେ ଠିକ୍ ନା ଭୁଲ, ଏବଂ ତା ସହିତ ନିଜର କାରଣ ମଧ୍ୟ ରଖନ୍ତୁ, କାରଣ ସବୁ ଓଡ଼ିଶାବାସୀମାନଙ୍କୁ ମଧ୍ୟ ଜାଣିବା ଦରକାର କି ଏହା ପଛରେ କାରଣ କ'ଣ, କାହିଁକି ଆମର ମେଣ୍ଟାଲିଟି ଏମିତି, କାହିଁକି ଆମେ ଏଇଭଳିଆ ଭାବରେ ଭାବୁଛେ। ତ ମୁଁ ଆଶା କରୁଛି ଆପଣ ଏଇ ଜିନିଷ ଡେଫିନେଟଲି କରିବେ। ତା ସହିତ ଯଦି ଆପଣ ଏଇ ଜିନିଷ ଉପରେ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ଗୋଟେ ନ୍ୟୁଟ୍ରାଲ୍ ମତ ରହୁଛି କି ବୋଧହୁଏ ଯାହା ହେଲା ହେଲା, ଏଇ ଜିନିଷରେ ଆମେ ମୁଣ୍ଡ ଖେଳିବା ଦରକାର ନାହିଁ, ଦେନ୍ ଡେଫିନେଟଲି ଆଟଲିଷ୍ଟ ଆପଣ ଏତିକି ନିଶ୍ଚିତ କରନ୍ତୁ, ଯେହେତୁ ଆପଣ ଓଡ଼ିଶାବାସୀ ଆଣ୍ଡ ମୁଁ ଡେଫିନେଟଲି ଜାଣିଛି କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ଓଡ଼ିଆ ଭଜନ ବହୁତ ଭଲ ଲାଗୁଥିବ, ବହୁତ ସାରା ଭଜନ ଆପଣଙ୍କର ଫେଭରେଟ୍ ଲିଷ୍ଟରେ ମଧ୍ୟ ଆସୁଥିବ। ତ ଡେଫିନେଟଲି ଗୋଟେ ଗୀତର ନାଁ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ, ଆମେ ଡେଫିନେଟଲି ଆପଣଙ୍କର କମେଣ୍ଟ ପଢ଼ିବୁ ଏବଂ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବୁ ଏବଂ ଦେଖିବା କେତେ ଲୋକଙ୍କର ମାଇଣ୍ଡ ମ୍ୟାଚ୍ କରୁଛି ଫେଭରେଟ୍ ଭଜନକୁ ନେଇକି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ, ତା ସହିତ ସେୟାର କରନ୍ତୁ ନିଜ ଲୋକମାନଙ୍କ ସହିତ ଆମର ଭିଡ଼ିଓ ଗୁଡ଼ିକୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବେ ହିଁ ମନେ କରିକି। ତ ଆଜିର ଭିଡ଼ିଓ ପାଇଁ ଏତିକି ହିଁ। ଆପଣ ଏତେ ସମୟ ଦେଇକି ଏ ଭିଡ଼ିଓକୁ ଦେଖିଲେ, ସେଥିପାଇଁ thank you so much. Jay Jagannath.